ନମସ୍କାର, ମୋ ନାଁ ଜୀବନ ବିକାଶ ପତି।
ଆଜ୍ଞା ନମସ୍କାର। ମୁଁ ତ ମତେ ତ ସବୁ ଚିହ୍ନିଛନ୍ତି, ଆଉ କଣ ମୋ ପରିଚୟ ଦେବି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଗୋବିନ୍ଦ, ଆପଣଙ୍କର ପ୍ରିୟ ଖଳନାୟକ।
ମୁଁ ହେଉଛି ରୀନା ପଣ୍ଡା।
ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ଯାତ୍ରା କଳାକାର ତପନ।
ଚଳିତ ବର୍ଷ ମୁଁ ରହୁଛି ରାଜନନ୍ଦିନୀରେ।
ନେଗେଟିଭ ନା ପଜିଟିଭ?
ନାଇଁ, ମୁଁ ତ ସବୁବେଳେ ଦୁଃଖରେ ରହେ, କେବେ କରିନଥିଲି। ପାର୍ବତୀରେ ଜେଜେ ତ ମିଛ କହିଲ, ସେଇଥିରେ ଗୋଟିଏ କ୍ୟାରେକ୍ଟର, ମାନେ ଶ୍ରୀଦେବୀର ଯେଉଁ କ୍ୟାରେକ୍ଟର ଗୋଟେ ଥିଲା ଚାଲବାଜରେ, ମୁଁ ସେଇଟା ବି ଗୋଟେ ରୋଲ୍ କରିଥିଲି।
ଏଥର ଯୋଉ ନାଟକଟି ପରିବେଷଣ ଯାଉଛି, ନାଟକର ନାଁ?
ନାଟକର ନାଁ, ଗୋଟେ ନାଟକ ହେଇଛି ସାଥୀ ରହିଯା ନା କ'ଣ ଏମିତି, ମୁଁ ଭଲ ଟିକେ ପଢ଼ିନି, ଜାଣିନି ତ କାହାର ପ୍ରଥମ ନାଟକ ହବ। ନାଟକ ହେଲେ ସବୁ କିଛି ଜାଣିପାରିବି।
ଆଚ୍ଛା, ଏବେ ଆଖଡ଼ା ଶାଳାରେ ଆମେ ଅଛୁ। କେମିତି କଣ ରହୁଛନ୍ତି ଆପଣ? କେତେବେଳକୁ ଆସୁଛନ୍ତି? କେମିତି ପ୍ରିପାରେସନ ଚାଲିବ?
ଆଖଡ଼ା ଘର ତ ମୋତେ ବହୁତ ଭଲ ଲାଗିଲା ପରିବେଶଟା, କାରଣ ପବନ ଯେମିତି ଦଉଛି, ଯେମିତି ଘର ଭଳିଆ ଲାଗୁଛି। ପରିବେଶ ବହୁତ ଭଲ ଲାଗୁଛି।
ଏଇ 2 ମାସ କେମିତି କଣ ଥାଏ ଜଣେ କଳାକାର ପାଇଁ?
ଏଇଟା ହଉଛି ଗୋଟେ ମେଟ୍ରିକ ପରୀକ୍ଷା ଆମ ପାଇଁ, କଳାକାର ପାଇଁ। ମେଟ୍ରିକ ପରୀକ୍ଷା ତ ବର୍ଷେ ଶିଖିଲେ ଯାଇ ଦେବାକୁ ପଡୁଛି, କିନ୍ତୁ ଆମକୁ ମାସ ଭିତରେ, ଦେଢ଼ ମାସ ଭିତରେ ଆମେ 5ଟା ଏମିତିକି 4ଟା ମେଟ୍ରିକ ପରୀକ୍ଷା ଆମେ ଦବୁ।
ଡାଇଲଗ ସବୁ ଖୁସି ହେଇଯାଏ?
ଡାଇଲଗ ସେଇଟା ଭଗବାନ ମୁଣ୍ଡରେ ପୁରେଇ ଦିଅନ୍ତି।
ଗୋଟେ ଆପଣଙ୍କୁ ଅନେକ ସାରା ଭଲ ପାଉଛନ୍ତି ଫ୍ୟାନ୍ସ ମାନେ, ତାଙ୍କୁ କଣ?
ସମସ୍ତଙ୍କୁ ମୁଁ କ'ଣ କହିବି, ଆପଣମାନେ ତ ମୋତେ ଜାଣିଛନ୍ତି। ସମସ୍ତେ ଆସନ୍ତୁ, ଏ ବର୍ଷ ମୁଁ ରାଜନନ୍ଦିନୀରେ ଅଛି, ନାଟକ ଦେଖନ୍ତୁ। ମୁଁ ଜାଣିଛି ଦର୍ଶକ ମୋତେ ବହୁତ ଭଲ ପାଆନ୍ତି। ଦର୍ଶକ ହେଉଛନ୍ତି ଦେବତା। ଆଉ କିଏ କେତେ କଥା, କିଏ କମେଣ୍ଟ ମାରିବ, ସେଇଟା ତ କାହା ଉପରେ କହିହେବ ନାହିଁ, କିନ୍ତୁ ଦର୍ଶକ ବହୁତ ଭଲ। ଆଜିକାଲି ହଜାର ଲୋକ ହଜାର ପ୍ରକୃତି, ସେଥିପାଇଁ ଦୁଃଖ ନାହିଁ। ଯିଏ କହିଲେ ଖୁସି, ଯିଏ ନ କହିଲେ ମୁଁ ସମସ୍ତଙ୍କୁ ହିଁ ଭଲ ପାଏ।
ତ ଏବେ ଆମେ ଆଖଡ଼ା ଶାଳାରେ ଆପଣଙ୍କୁ ଦେଖୁଛୁ, କେତେ ଝାଳ ବୋହାଉଛନ୍ତି?
ଗରମ ତ ଲାଗୁଛି, ଝାଳ ତ ଅଟୋମେଟିକ ବୋହିବ। ଆଉ ତ କାର୍ଯ୍ୟକ୍ରମ ଆରମ୍ଭ ହେଇନି, କାର୍ଯ୍ୟକ୍ରମ ଆରମ୍ଭ ହେଲେ ଆହୁରି ଝାଳ ବୋହିବ। ଯାହା ଜଷ୍ଟ ଓପନିଂ ଆଜି, ଖାଲି ଜଷ୍ଟ ପୂଜା ପୂଜା ପୂଜି ସରିଲା ପରେ ଯେତେବେଳେ ନାଟକ ଆରମ୍ଭ ହବ, ସେତେବେଳେ ଝାଳ ବୋହିବ। ଇଏ କି ଝାଳ!
ସେ ରାଜନନ୍ଦିନୀରେ ଗୋଟେ ବର୍ଷ ବିତେଇଛନ୍ତି, ପୁଣି ଆଉ ଗୋଟେ ବର୍ଷ ପାଇଁ ବି ଆଖଡ଼ା ଆରମ୍ଭ ହେଇଗଲାଣି। କଣ କହିବେ ପାର୍ଟିକି ନେଇ?
ଗୋଟେ ବର୍ଷ କାଟିଛି, ଭଲ ଲାଗିଛି। ମାଲିକ, ମ୍ୟାନେଜର ସମସ୍ତଙ୍କର ବ୍ୟବହାର ବା ସେମାନଙ୍କର ମୋ ପ୍ରତି ଯେତିକିଟା ଭଲ ପାଇବା ସବୁ ଭଲ ଲାଗିଥିବାରୁ ପୁଣି ଇଚ୍ଛା ପ୍ରକାଶ କଲେ ଏ ବର୍ଷ ରହିବା ପାଇଁ। ତାପରେ ସବୁଠୁ ବେଶୀ ବଡ଼ କଥା ହେଉଛି ମୋ ଘର ପାଖ ପାର୍ଟି, ତେଣୁ ଆଉ ଏତେ ଦୂର ଯିବା ଅପେକ୍ଷା ଏଇଠି ଘର ପାଖରେ ରହିବି। ସେଥିପାଇଁ ମାନେ ଭଦ୍ରକ ଛୁଆ, ଭଦ୍ରକ ଏରିଆ ରହିବା, ପାଖ ପାର୍ଟି, ଆଉ କ'ଣ।
ଆପଣଙ୍କ ଏରିଆରେ ପଇଲା ବୋଲି ଏ ଯାତ୍ରା ପୁଣି ଥରେ ଆପଣ ଏଇ ଯାତ୍ରାରେ ରହିଲେ ନା?
ନା, ଏରିଆରେ ନୁହଁ, ମତେ ମାନେ ମତେ ସୁହେଇଲା ଘର ପାଖ ପାର୍ଟି। ମୁଁ ଏଠୁ ଯୋଉ ପାର୍ଟି ବର୍ତ୍ତମାନ ବୋଲିବି, ମାନେ ଆମର ଭଦ୍ରକରୁ 100 କିଲୋମିଟର ଗଲା ପରେ ଯୋଉ ପାର୍ଟି, ଯେକୌଣସି ପାର୍ଟି ଦେଖ, 100 କିଲୋମିଟର ଗଲା ପରେ ପାର୍ଟି। କେବଳ ଛାଡ଼ି ଦିଅନ୍ତୁ ଆପଣ ବାଘା ଆମର, ସିଏ ତ ସେଇ 70-80 କିଲୋମିଟର, 60-70 କିଲୋମିଟର ହେଇଯିବ। ତେଣୁ ଏଇଟା ହେଉଛି ମୋର ଘର ପାଖରୁ 15-20 କିଲୋମିଟର ରାସ୍ତା। ତେଣୁ ଘର ପାଖ ପାର୍ଟି ଆଉ ମାଲିକ ମ୍ୟାନେଜରଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ଅଛି, ଆଉ ସେଇଥିପାଇଁ ରହିଲି, ନହେଲେ ଅଲଗା କଥା କିଛି ନୁହେଁ।
କେତେ ପ୍ରିପେୟାର ହେଇଛନ୍ତି? ପୁଣି ଥରେ ଆଖଡ଼ା ଘର ପୁଣି ଷ୍ଟାର୍ଟ ହେଇଛି।
ପ୍ରିପେୟାର ତ ବର୍ତ୍ତମାନ ସୁଦ୍ଧା କିଛି ହେଇନାହିଁ, କାରଣ ଆମର ନାଟକ ତ ଆଜି ଓପନିଂ ହେଉଛି, ପୂଜା ହେଉଛି। ଆମର ଯୋଉଦିନଠୁ ରିହର୍ସାଲ ଆରମ୍ଭ ହେଇଯିବ, ଯୋଉ ଯୋଉ ଚରିତ୍ର ସବୁ ପଡ଼ିବ, ସେଇଠୁ ଆରମ୍ଭ ହେବ, ଆମର ପ୍ରିପେୟାର ଆରମ୍ଭ ହେଇଯିବ।
ଆପଣଙ୍କ ଦର୍ଶକ
ଦର୍ଶକମାନଙ୍କୁ ଏଇଆ କହିବି, ରାଜନନ୍ଦିନୀ ପ୍ରତି ଆପଣମାନଙ୍କର ଯୋଉ ଭଲ ପାଇବା ଥିଲା, ଯୋଉ ସ୍ନେହ ଥିଲା, ସେଇ ସ୍ନେହ ଭଲ ପାଇବା ଥାଉ। ଆପଣମାନେ ଯୋଉ 2 ବର୍ଷ ପରେ ପୁଣି ଏ ତୃତୀୟ ବର୍ଷ ସେଇ ଭଲ ପାଇବା, ସେଇ ସ୍ନେହ ଶ୍ରଦ୍ଧା ରଖି ଆମମାନଙ୍କୁ ଦେଖିବାକୁ ଆସନ୍ତୁ। ଆପଣମାନଙ୍କୁ ମୋର ଅନୁରୋଧ ରହିଲା।
ଏଥର ରାଜନନ୍ଦିନୀରେ ଆପଣ ଅଛନ୍ତି, ମୁଁ କହିବି ଆଖଡ଼ା କେତେ କଷ୍ଟ ଆପଣଙ୍କ ପାଇଁ? ତ କିଛି କଷ୍ଟ ଲାଗୁନଥିବ।
ମୁଁ ସର୍ବପ୍ରଥମେ ଜନତା ଜନାର୍ଦ୍ଦନ ଜନନାରାୟଣଙ୍କୁ ପ୍ରଣାମ କରୁଛି। ଜୟ ଜଗନ୍ନାଥ। ରାଜନନ୍ଦିନୀରେ ଯେତେବେଳେ ରାଜନନ୍ଦିନୀ ଜନ୍ମ ହେଲା, ମୁଁ ସେତେବେଳେ ରାଜନନ୍ଦିନୀରେ ପାଦ ଦେଇଥିଲି। ଗୋଟେ ବର୍ଷ ସୁଖରେ କଟିଲା, ସବୁ ଭଲ, ନାଟକଠୁ ଆରମ୍ଭ କରି ମ୍ୟାନେଜମେଣ୍ଟଠୁ ଆରମ୍ଭ କରି ଇତ୍ୟାଦି ଇତ୍ୟାଦି, ମ୍ୟୁଜିକଠୁ ଆରମ୍ଭ କରି ନାଟକଠୁ ଆରମ୍ଭ କରି ଡିରେକ୍ଟର, ରାଇଟର, ଏମିତିକି ଆମର ଯେଉଁ ପ୍ରଯୋଜକ ଯିଏ ଅଛନ୍ତି, ପ୍ରଥମେ କହିବି ପ୍ରଯୋଜକ ଯିଏ ଶ୍ରୁତି ରଞ୍ଜନ ପଲ୍ଲୀ ସାର୍, ସେ ଜଣେ ବହୁତ ଭଲ ଲୋକ, ଦୟାଳୁ, ହୃଦୟବାନ ଏବଂ ପରୋପକାରୀ।
ଯାହାଫଳରେ କି ସେ 150 କଳାକାରଙ୍କର ମାନେ ଖାଲି ଆମ ପେଟ ପାଟଣା ବୁଝନ୍ତିନି, ଆମ ଘର ପିଲାମାନଙ୍କର ବି ପେଟ ପାଟଣା ବୁଝନ୍ତି। ତାପରେ ଯିଏ ରହିଲେ ପରିଚାଳକ ଭାନୁବାବୁ, ସେ ଜଣେ ଦକ୍ଷ ପରିଚାଳକ। ଆମେ ତାଙ୍କ ବିଷୟରେ କିଛି କହିବା ଦରକାର ନାହିଁ, ତାଙ୍କୁ ଆପଣ ବହୁତ ଆଗରୁ ଜାଣିଥିବେ। ତେଣୁକରି ସେ ବହୁତ ଭଲ ଲୋକ। ଆଉ ମୋର ଗୋଟିଏ ବିଶ୍ୱାସ ହୃଦବୋଧ ହେଇଛି ଯେ ଭାନୁବାବୁ ଯେଉଁ ଅନୁଷ୍ଠାନରେ ପରିଚାଳନା ଦାୟିତ୍ୱ ନେବେ, ସେ ଅନୁଷ୍ଠାନ ଗୋଟିଏ ବର୍ଷ, ମୁଁ ଆଗାମୀ କଥା କହିପାରୁନି, ଗୋଟିଏ ବର୍ଷ ସୁରୁଖୁରୁରେ ସେ ଅନୁଷ୍ଠାନଟି ଶେଷ ହବ, ପୂରଣ କରିବେ ଏବଂ ପୂରଣ ବି କରିଛନ୍ତି। 2 ବର୍ଷ ପୂରଣ କରିଛନ୍ତି, ଏ ବର୍ଷ 3 ବର୍ଷକୁ ପଡ଼ିଛି। ମୁଁ ଥିଲି ରାଜନନ୍ଦିନୀରେ, ଆଉ ଯାଇଥିଲି ଭାରି ପାର୍ବତୀ ଆର ବର୍ଷ, କୌଣସି ଅସୁବିଧାରେ ସେଟା କହିହେବନି, ଯାଇଥିଲି, ପୁଣି ଫେରିଲି ଏ ବର୍ଷ। ଆଜି ଆଉ ହେଉଛି ଆଖଡ଼ା ପୂଜା ପ୍ରଥମ ଦିନ। ତାପରେ ନାଟକ କ'ଣ ହବ କ'ଣ ନାହିଁ, ମୁଁ ଅବଶ୍ୟ ନାଟକ ବାବଦରେ କିଛି କହିବିନି, ତ ଏବେ ପହଞ୍ଚିଲି। ତାପରେ ମୋର ହୃଦବୋଧ ଏବଂ ବିଶ୍ୱାସ ଅଛି, ଗଭୀର ବିଶ୍ୱାସ ଅଛି ଯେ ରାଜନନ୍ଦିନୀ ଯୋଉ ନାଟକ କରିବ, ଯୋଉ ନାଟକ ପରିବେଷଣ କରିବ, ସେ ନିଶ୍ଚୟ ଦର୍ଶକମାନଙ୍କ ମନ ବୋହିବ, ଦର୍ଶକମାନଙ୍କର ହୃଦବୋଧ ହବ, ଆଉ ନିଶ୍ଚୟ ସକାଳକୁ ଭଲ ନାଟକ କରୁଛି ବୋଲି ରାଜନନ୍ଦିନୀ ଏଇଟା ସେ ପ୍ରଚାର କରିବେ ସମସ୍ତଙ୍କ ତୁଣ୍ଡ ବାଇଦ ସହସ୍ର କୋଷ ଏଇଆଟା ହବ।
ନନା, ଆମେ ଆପଣଙ୍କୁ ସବୁବେଳେ କାନ୍ଦିବାର ଦେଖିଛୁ, ଏଠି ବି ସେଇ କାନ୍ଦିବେ?
ହଁ, ମୋର ତ ଜନ୍ମରୁ କାନ୍ଦ, ମୋର ତ ପରିବାରଟା ସେୟା, ବହୁତ ଗରିବ ଘରେ ମୁଁ ଜନ୍ମ ହେଇଛି, ସେଗୁଡାକ କହିବାଟା ଭଲ ହବ।
ସବୁବେଳେ କଣ ଆପଣ ଗରିବ ଘରେ ଜନ୍ମ ହଉଛନ୍ତି?
ନାଇଁ, ସବୁବେଳେ ନୁହଁ, ମୋର ପ୍ରକୃତ ଜନ୍ମ ହଉଛି ମାନେ ଗୋଟେ ଗରିବ ପରିବାରରେ, ଯାହାଫଳରେ କି ମୁଁ କହିବାକୁ ଖରାପ ଲାଗୁଛି। କହିଲେ କଣ ଅଛି, ଯୋଉଟା ଅଙ୍ଗେ ଲିଭେଇଛୁ ସେଇଟା କହିବାଟା ଉଚିତ। ଧନ୍ୟବାଦ।
ଆଜି ରାଜନନ୍ଦିନୀର ଆଖଡ଼ା କଣ କହିବେ, କେମିତି ରହିଥିଲା ଆଜିର ଦିନ?
ଆଖଡ଼ା ପୂଜା। ବହୁତ ଭଲ ରହିଛି। ଆମେ ଆସିକି ପହଞ୍ଚିଲେ ଏଠି ସଞ୍ଜବେଳେ, ଆସି ପୂଜାରେ ଆସି ପହଞ୍ଚିଲେ। ଆଉ ଭଲ ସବୁ କଳାକାର ଭାଇମାନେ ଆମେ ସବୁ ଆସି ପହଞ୍ଚିଛନ୍ତି। ରାଜଧାନୀ ରାଜମନ୍ଦିରର ପୁରା ଅଲ୍ ଟୋଟାଲ ଷ୍ଟାଫ୍ ସବୁ ଆସି ପହଞ୍ଚୁଛନ୍ତି। ଭାରି ଭଲ ଲାଗୁଛି, ସବୁ କଳାକାରଙ୍କ ସହିତ ସାକ୍ଷାତ ବି ହେଲା, ଭଲ ଲାଗୁଛି ଆଉ।
ଆଖଡ଼ା ପୂଜାରେ କଣ ହୁଏ ଦର୍ଶକ?
ଆଖଡ଼ା ପୂଜାରେ ଆଜି ଆମର କହିତେ ଗଲେ ଆମର ଆଜି ଏ ଅନୁଷ୍ଠାନରେ 2024-25 ଯାତ୍ରା ସୁନ୍ଦରୀ ରାଜନନ୍ଦିନୀର ଆଜି ଆଖଡ଼ା ପୂଜା। ଆଖଡ଼ା ପୂଜା ମତଲବ ଯେଭଳିଆ ଦେଖିବେ ଗାଁ ଗହଳିରେ ଆଖଡ଼ା ହୁଏ, ଡ୍ରାମା ହୁଏ, ସବୁ ଗୋଟେ ଦିନ ପୂଜା ହଉଥିଲା। ଆମେ ସବୁ ଛୁଆବେଳେ ଦେଖିଛେ, ଗାଁରେ ଡ୍ରାମା ହବ ମାନେ ବହି ପୂଜା ହବ, ସବୁ ଠାକୁରାଣୀ ପାଖରେ ପୂଜା ହୁଏ, ଠାକୁରଙ୍କ ପାଖରେ ପୂଜା। ଏଠି ସେମିତି ଆଖଡ଼ା ପୂଜା ମା ଶାରଳାଙ୍କ, ମା ସରସ୍ୱତୀଙ୍କ, ଜୟ ଜଗନ୍ନାଥଙ୍କ ନାମରେ ଏଠି ପୂଜା ହୁଏ। ଆମ ବହି ପୂଜା ପ୍ଲସ୍ ଏ ବର୍ଷର 2024-25 କେମିତି ସୁରୁଖୁରୁରେ ଭଲରେ ଭଲରେ ଯାତ୍ରା ସିଜନଟା କଟିଯିବ, ସେ ପାଇଁ ପୂଜାଟି ହୁଏ। ଆଉ ଆମର ଯାତ୍ରା ଆରମ୍ଭରୁ, ଆମେ ବର୍ଷ ଆରମ୍ଭରୁ ପୂଜାଟି କରି ଆଖଡ଼ା ପୂଜାଟା କଲେ ସବୁ ଶୁଭ ହୁଏ। ସେ ପାଇଁ ଆଖଡ଼ା ପୂଜାଟା ତ ହବ ଆଉ ନିହାତି ସବୁ ଯାତ୍ରା।
କିଛି ଆପଣଙ୍କର ସେଇ ଚରିତ୍ର ନା କିଛି ମାନେ ନୂଆ ପାଇବେ ବୋଲି କିଛି ଖବର ପାଇଲେ?
ଆଉ ନୂଆ କିଛି ତ ନୂଆ ଗୋଟେ ବାବୁ ତ କହିଛନ୍ତି, କହିଲେ ତୃତୀୟ ନାଟକର ଗୋବିନ୍ଦ ତୋର ଗୋଟେ ଅଘୋରୀ ପାର୍ଟ ପଡ଼ିବ ଆଉ ଅଘୋରୀ କ୍ୟାରେକ୍ଟର ଗୋଟେ ପଡ଼ିବ, ଆଉ ତୁ ଏଇଟା ଦେଖିକି କରିବୁ। ମୁଁ ଠିକ ଅଛି ବାବୁ, ଦେଖିବା, କ୍ୟାରେକ୍ଟର ଯେମିତି ପଡ଼ିବ ସେମିତି କରିବା ଆଉ।
ପ୍ରଥମେ ମୋର ଓଡ଼ିଆ ସିନେମାକୁ ପ୍ରଣାମ। ମୁଁ ମୀନାକ୍ଷୀ ନାୟକ, ଘର ଭଦ୍ରକ, ଭଣ୍ଡାରୀ ପୋଖରୀ ସରସଦା। ଆଉ ମୁଁ ତ ଏ ବର୍ଷ ଆସିଛି ପୁଣି ଯାତ୍ରା ସୁନ୍ଦରୀ ରାଜନନ୍ଦିନୀକୁ ଆଉ।
ଆଚ୍ଛା, ଆଜି ଆଖଡ଼ାର ମାନେ ପ୍ରଥମ ଦିନ।
ଆଜ୍ଞା।
କେମିତି ଦିନ ଯାକର ଆଜି ପ୍ରସ୍ତୁତ ରହିଛି?
ଖରା ଗୁଳୁଗୁଳି ବହୁତ, କିନ୍ତୁ ଦିନ ଯାକ ବହୁତ ମସ୍ତି ଆଉ ଖୁସି ମଜା ବି, କାହିଁକିନା କଳାକାର ଜୀବନର ଇଏ ସବୁଠୁ ବଡ ଖୁସି। ଦୁଃଖ, କିନ୍ତୁ ଦୁଃଖ ସହିତ ବହୁତ ଖୁସିର ଦିନ ଆଜି। ଆମେ କିଏ କୋଉ ପାର୍ଟିରୁ ସବୁ ଅଲଗା ଅଲଗା ପାର୍ଟିରୁ ଆସିଥିବେ, ଗୋଟେ ଜାଗାରେ ଆମେ ଏକାଠି ହବୁ, ଆଜି ମିଶିବୁ, କଥା ହବୁ, ତାପରେ ଆମ ରିହର୍ସାଲ ଆରମ୍ଭ ହେଇଯିବ।
ଯୋଉଟା ରାଜନନ୍ଦିନୀ ଭଲ ପାର୍ଟି ନା ନାଇଁ?
ହଁ, ଭଲ ପାର୍ଟି। ସେ ଆମକୁ ଦାନା ଦଉଛନ୍ତି, ମତେ ପୋଷୁଛନ୍ତି, ମୋ ପରିବାର ପୋଷୁଛନ୍ତି। ଭଗବାନ ତାଙ୍କୁ ଭଲ ରଖନ୍ତୁ, ତାକୁ ସବୁବେଳେ ଖୁସିରେ ରୁହନ୍ତୁ।
ଆଚ୍ଛା, କଣ କହିବେ, ଅପେରା ରାଜନନ୍ଦିନୀର ଆଜି ଆଖଡ଼ା ଘର ପୂଜା ହେଲା, କେମିତି କଣ ରହିଥିଲା ଆଜିକାର ମାହୋଲ କଣ କହିବେ?
ଆଜି ପୂଜା ହଁ, ପୂଜା ତ ଚାଲିଛି। ଆମେ ତ ଆସିକି ଡେରିରେ ପହଞ୍ଚିଲୁ ଆଉ ବହୁତ ଅତିଥିମାନଙ୍କ ସମାଗମ ଚାଲିଛି।
ନୂଆ ଆସିଛେ, ପରିବେଶ କେମିତି କ'ଣ ତ ଆମେ ଜାଣିନେ, କିନ୍ତୁ ଯୋଉଠି ଆମେ ଯେମିତି ଚଳିବା ସେଇ ଅନୁସାରେ ପରିବେଶ ସୃଷ୍ଟି ହବ।
ସବୁବେଳେ ରାଗୁଥିବା, କାନ୍ଦୁଥିବା ଲେଡି ଆଜି କେତେ ହସୁଛନ୍ତି କଣ ପାଇଁ?
ମୁଁ ତ ହସେ, ମୋର ବେଳୁ ତ ମୁଁ ଏମିତି ହସେ ସିନା, ଅଭିନୟରେ ସିନା ହସ କାନ୍ଦ ସେ ରାଗ ସବୁ ବାହାରିବ, ବାହାରେ ତ ମୁଁ ହସେ, ସବୁବେଳେ ହସେ ଯେତିକି ଦରକାର।
ଆଚ୍ଛା, କିଛି ଜାଣିଲେଣି କଣ ବହି ରହିଛି କିଛି?
ନା, ମୁଁ ସେସବୁ ବିଷୟରେ କିଛି ଖୋଜିବାକୁ ବି ଇଚ୍ଛା କରେନି। ନାଟକ ଯାହା ହବ, ଯେମିତି ଚରିତ୍ର ପଡ଼ିବ, ତାକୁ ନେଇକି ଯିବା।
କଣ କହିବେ ରାଜନନ୍ଦିନୀ ଅପେରା ବିଷୟରେ?
ରାଜନନ୍ଦିନୀର ମାଲିକ ତ ପୁରା ମାନେ ୟଙ୍ଗ, ଛୋଟ ପିଲା କହିଲେ ତ ଭୁଲ ହବନି। କିନ୍ତୁ ଆମର ଯେ ପରିଚାଳକ ଅଛନ୍ତି ଭାନୁ ଭାଇ, ସେ ତ ବହୁତ ପୁରୁଣା କଳାକାର, ପୁରୁଣା ମ୍ୟାନେଜର, ତାଙ୍କ ପରିଚାଳନା ବହୁତ ଭଲ। ତେଣୁ ଭଲ ହବ ବୋଲି ମୋର ବିଶ୍ୱାସ, ଆଶା। ରାଜନନ୍ଦିନୀର ମୁଁ ଯେତିକି ଶୁଣିଛି, ଏଠିକାର ପରିବେଶ, ଯାତ୍ରା, ତା ସହିତ ମାଲିକ, ମ୍ୟାନେଜର ସମସ୍ତେ ବହୁତ ଭଲ ଭଲ। ଯାତ୍ରା ବି ହେଉଛି, ଡେକୋରେସନ ବି ଭଲ ଅଛି। ଏ ବର୍ଷ ତ ଆମେ ସବୁ କିଛି କଳାକାର ଆସିଛୁ। ଆସନ୍ତୁ, ସମସ୍ତେ ଦେଖନ୍ତୁ, ଆମର ଭୁଲ ଠିକ ବାଛନ୍ତୁ ଆଉ ଆମକୁ ସେତିକି ଭଲ ପାଇବା ଦିଅନ୍ତୁ ଆଉ ସେତିକି ମାନେ ଆମକୁ ସାହାଯ୍ୟ ସହଯୋଗ କରନ୍ତୁ। ମାଲିକ ବି କିଛି ଉପକୃତ ହୁଅନ୍ତୁ, ଯେହେତୁ ସେ ମାଲିକ ହେଉଛନ୍ତି ନୂଆ, ତାପରେ ମାନେ କମ୍ ବୟସ, ସେ ତ ଏଇସବୁ ଯାତ୍ରା ବିଷୟରେ କିଛି ଜାଣିନାହାନ୍ତି ବୋଧେ ମୁଁ ଭାବୁଛି। କିନ୍ତୁ ସେତିକି ତାଙ୍କର ଯେଉଁ ଆଗ୍ରହ ଉଦ୍ଦୀପନାଟା ରହିଛି ମାଲିକଙ୍କର, ନିଶ୍ଚିନ୍ତ ଭାବରେ ସେ ସକ୍ସେସ୍ ହେବେ ବୋଲି ମୋର ବିଶ୍ୱାସ।
ମୁଁ ପୂର୍ବ ବର୍ଷ 2023-24ରେ ତାରିଣୀ ଗଣନାଟ୍ୟରେ ଅଭିନୟ କରୁଥିଲି। ମୁଁ ଗୋଟେ ସିରିଏଲ ଆର୍ଟିଷ୍ଟ। 3-4 ବର୍ଷ ସିରିଏଲରେ କାମ କଲା ପରେ ଫାର୍ଷ୍ଟ ଟାଇମ୍ ତାରିଣୀ ଗଣନାଟ୍ୟରେ ମୁଁ ଅଭିନୟ କରୁଥିଲି। ଚିନ୍ମୟ କୁମାର ଦେଓ ଯେ ତାରିଣୀ ଗଣନାଟ୍ୟର ପ୍ରଯୋଜକ, ତାଙ୍କ ଧନୀ ବାବୁ ବୋଲି ସମ୍ବୋଧନା କରନ୍ତି, ତାଙ୍କ ପାଖରେ ମୁଁ ନାଟକ ପ୍ରଥମ ମୋର ସେଇଟା ମୋ ଉତ୍ପତ୍ତି, ମୋ ଜନ୍ମ ସେଇଠି କହିଲେ ଚଳେ। ଯାତ୍ରା ଦୁନିଆ କ'ଣ, ଯାତ୍ରା କେମିତି କରାଯାଏ, ଯାତ୍ରାରେ ଅଭିଜ୍ଞତା କେମିତି ହୁଏ, ମୁଁ ସେ ବର୍ଷଟା ତାଙ୍କ ପାଖରେ ରହିକି ଶିଖିଛି। ଏଇଟା ଦ୍ୱିତୀୟ ବର୍ଷ 2024-25ରେ ଯାତ୍ରା ସୁନ୍ଦରୀ ରାଜନନ୍ଦିନୀରେ ମୁଁ କଳାକାର ଭାବରେ ଚୟନ ହେଇଛି।
କେମିତି କଣ ରହିଛି ଆଜିକା ମାହୋଲ, ଆଖଡ଼ା ଘର ପୂଜା?
ହଁ, ନିଶ୍ଚିତ ବହୁତ ଭଲ ଲାଗୁଛି। ଆଖଡ଼ା ଘରର ସାଜସଜା ଆଉ ଷ୍ଟେଜ, ମୋ ପାଇଁ ତ ଏଇଟା ଗୋଟେ ନୂଆ ପେଣ୍ଡେଲ ଆଉ ଗୋଟେ ନୂଆ ମଞ୍ଚ। ଆଉ ନିଶ୍ଚିତ ଚେଷ୍ଟା କରିବି, ଯେମିତି ତାରିଣୀ ଗଣନାଟ୍ୟରେ ମୁଁ ଲୋକପ୍ରିୟ ହେଇଥିଲି, ଲୋକମାନେ ମୋତେ ଚିହ୍ନିଥିଲେ ଜୀବନ ନାଁରେ, ମୋ ନାଁରେ ବି ନାଟକ ଥିଲା ଜୀବନ ଖୋଜୁଛି ଜରାନିବାସ। ଆଉ ଏଠି ବି ସେମିତି ଚେଷ୍ଟା କରିବି ଲୋକମାନଙ୍କର ଭଲ ପାଇବା ସାଉଁଟିବି ଆଉ ଭଲ କଳାକାରଟେ ହେବା ଲାଗି ଇଚ୍ଛା। ଆଉ ଏ ସାଜସଜା ଆଉ ଏ ରାଜନନ୍ଦିନୀ ବିଷୟରେ ମୁଁ ବହୁତ ଜାଣିଛି, ଶୁଣିଛି। ଯାତ୍ରା ସୁନ୍ଦରୀ ରାଜନନ୍ଦିନୀ ବିଷୟରେ ବହୁତ ଶୁଣିଛି। ଏଠାରେ ମାନେ ବାବୁଙ୍କ ବିଷୟରେ ବହୁତ ଶୁଣିଛି, ଯିଏ ଏଠି ପରିଚାଳନା କରୁଛନ୍ତି ଭାନୁ ନନାଙ୍କ ବିଷୟରେ ବହୁତ ଶୁଣିଛି। ସେ ନିଶ୍ଚିତ ଭଲ ଲାଗିବ ଆଉ ବହୁତ ଭଲ ଟିମ୍ ଅଛି। ତାଙ୍କ ସହିତ କାମ କରିବା ଆଉ ତାଙ୍କଠାରୁ ଶିଖିବା, ସେଇଟା ମୋ ପାଇଁ ପ୍ରଥମ ପ୍ରୟାସ ରହିବ ଯେ ତାଙ୍କମାନଙ୍କ ପାଖରୁ, ମାନେ ସେମାନେ ବହୁତ ବରିଷ୍ଠ କଳାକାର, ଅଭିଜ୍ଞତା ବହୁତ, ଏକ୍ସପିରିଏନ୍ସ ବହୁତ, ତାଙ୍କ ପାଖରୁ ଶିଖିବାଟା ମୋର ପ୍ରଥମ ଲକ୍ଷ୍ୟ ରହିବ। ମୁଁ କହୁନି ମୁଁ ବଡ଼ କଳାକାର, ମୋର ଦୁନିଆ ଅଲଗା ଥିଲା। ଗୋଟେ ବର୍ଷ ଯାତ୍ରା କ୍ୟାରିୟର କେବଳ ତାରିଣୀ ଗଣନାଟ୍ୟ, ଏବେ ଦ୍ୱିତୀୟ ବର୍ଷ। ତ ମୋ ଆଗରେ ବହୁତ ବଡ଼ ବଡ଼ କଳାକାର ଅଛନ୍ତି, ନିଶ୍ଚିତ ତାଙ୍କ ପାଖରୁ ଶିଖିବାକୁ ଚେଷ୍ଟା କରିବି। ଆଉ ଅଭିନୟ କରିବା ତ ଦୂରର କଥା।